ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଆଜି ମୁଦ୍ଦାର ଗୋଟେ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, କାରଣ ଗୋଟେ ଛୋଟ ଶିଶୁର ପ୍ରାଣ ଯାଇଛି ଏବଂ ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଚିପ୍ସ ଖାଉଥିଲା, ଅବଶ୍ୟ ଲୋକାଲ ମେଡ୍ ବା ସ୍ଥାନୀୟ ଯେଉଁ କମ୍ପାନୀ ରହିଛନ୍ତି ତାଙ୍କର ଯେଉଁ ଚିପ୍ସ ଖାଇବା ସମୟରେ ତା ଭିତରେ ଗୋଟେ ଛୋଟିଆ ଖେଳନା ଯେଉଁ ପିଲାମାନଙ୍କୁ ଆକର୍ଷିତ କରିବାକୁ ରହେ, ତାକୁ ଖାଇକି ଗୋଟେ ଛୁଆର ଜୀବନ ଆଜି ଯାଇଛି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ପିଲାମାନଙ୍କ ଉପରେ ନଜର ତ ରହିବା ନିହାତି ଦରକାର। କିନ୍ତୁ ଗୋଟେ ଯେତେବେଳେ ଚିପ୍ସ ଦିଆଯାଇଛି, ସେ ପୁଣି ତାଙ୍କ ବାପା ଦେଇଛନ୍ତି ତାକୁ ଖାଇବା ପାଇଁ, ଏବଂ ସେ ଖାଉଥିବା ସମୟରେ ଅସାବଧାନ ବଶତଃ ସେ ଚିପ୍ସ ଭିତରେ ଥିବା ଖେଳନା, ପ୍ଲାଷ୍ଟିକ୍ ଖେଳନା ତାକୁ ମଧ୍ୟ ଗିଳି ଦେଇଛି, ଯାହାଦ୍ୱାରା ଅଧିକ ରକ୍ତସ୍ରାବ ହୋଇଛି। ଖାଦ୍ୟ ନଳୀରେ ଯିବା ପରିବର୍ତ୍ତେ ନିଶ୍ୱାସ ବା ଯେଉଁ ରହିଛି ଆମର ପ୍ରଶ୍ୱାସ ପଡ଼ିବା ନିଶ୍ୱାସ ଯେଉଁ ନଳୀ ଥାଏ, ସେ ମଧ୍ୟରେ ରହିକି ଅଟକିକି ପ୍ରାଣ ଯାଇଛି ଗୋଟେ ଛୁଆ। କାରଣ ଚିପ୍ସ ପ୍ୟାକେଟ୍ରେ ଏଭଳି ଛୋଟିଆ ଛୋଟିଆ ଖେଳନା ଥିବାର ଆପଣମାନେ ମଧ୍ୟ ଦେଖିଥିବେ। ଏ ଘଟଣା କନ୍ଧମାଳ ବ୍ରାହ୍ମଣୀ ଗାଁ ଥାନା ମୁସୁମାହାପଡ଼ାରେ ଘଟଣା ଘଟିଛି ଏବଂ ରଞ୍ଜିତ ପ୍ରଧାନଙ୍କର 4 ବର୍ଷର ପୁଅ ବିଗିଲ ପ୍ରଧାନ ଏଇଭଳି ପ୍ରାଣ ହରାଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେଇପାରିନଥିଲେ ଏଟାକୁ ଖାଇଦେବା ପରେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକୁ ନେଇକି ଆମେ ଅଧିକ ଆଲୋଚନା କରିବା ବିଭିନ୍ନ ଦିଗ ପ୍ରତି। ଖେଳନା ନେଲା ପିଲାର ଜୀବନ। ପ୍ରକୃତରେ ଇଏ ଖବର ହୁଏତ ଆପଣଙ୍କ ପାଇଁ ନୂଆ ହେଇନଥିବ। ଅନେକ ସମୟରେ ଆମ ପାଖକୁ ଏମିତି ଖବର ଆସେ, ଆପଣମାନଙ୍କ ଆମ ଜରିଆରେ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚେ। କେଉଁଠି ପିନ୍ ଗୋଟେ ଛୋଟ ପିଲା ଗିଳି ଦେଇଛି। କିଛି ଦିନ ତଳେ ମଧ୍ୟ ଗୋଟେ ସପ୍ତମ ଶ୍ରେଣୀର ପିଲା ତାଙ୍କର ଯେଉଁ ନୋଟିସ୍ ବୋର୍ଡ଼ରୁ ଗୋଟେ ପିନ୍ ପାଟିରେ ଗିଳି ଦେଇଥିବା ଏବଂ ଫୁସଫୁସରେ ଅଟକିକି ତାଙ୍କର ମଧ୍ୟ ପ୍ରାଣ ଯାଇଥିଲା। ସିଏ ତ ଗୋଟେ ଦିଗ ରହୁଛି, କିନ୍ତୁ ଏଠି ଗୋଟେ 4 ବର୍ଷର ପୁଅ ପିଲା ଯିଏକି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଏ, ସିଏ ଯଦି ଚିପ୍ସ ଖାଉ ଖାଉ, ଯେଉଁଟା ତାକୁ ତା ବାପା ଦେଇଥିଲେ ଖୁସିରେ ଏବଂ ତାକୁ ଛୁଆଟି ଖୁସିରେ ଖାଇବ ବୋଲି, ତାକୁ ଭଲ ଲାଗିବ ବୋଲି ମସଲା ଚିପ୍ସ, ତାକୁ ଖାଇ ଯଦି ଗୋଟେ ଜୀବନ ଯାଉଛି, ଏଠି କ'ଣ ଆମେ କହିପାରିବା? ଇଏ ଗୋଟେ ତ ଅସାବଧାନତା, କିନ୍ତୁ ଅସାବଧାନତା ଏତେ ଛୋଟ ଛୁଆର ବୋଲି କୁହାଯାଇପାରିବ କି? ତାକୁ ଖାଇବାକୁ ଦିଆଯାଇଛି, ସିଏ ଅନ୍ୟମନସ୍କ ଭାବରେ ଖେଳୁ ଖେଳୁ ଯେତେବେଳେ ଖାଉଛି ସେ ଚିପ୍ସ ଆଉ ସେ ମସଲା ଯେଉଁ ଜରି ଭିତରେ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ର କେତେବେଳେ ଗୋଟେ ବନ୍ଧୁକଟେ, କେତେବେଳେ ଗୋଟେ ଗୁଲିଟେ, କେତେବେଳେ ମାଛଟେ ଏମିତି ବାହାରେ, ଯେଉଁଟାକୁ ନେଇକି ପିଲା ଆକର୍ଷିତ ହୁଅନ୍ତି ଆଉ ଜିଦ୍ ଧରନ୍ତି ଆମକୁ ଏଇ ଚିପ୍ସ ଦରକାର, ଏଥିରେ ଗୋଟେ କଣ୍ଢେଇ ବାହାରିବ। ବାପା ବି ଜାଣିନଥିବେ ଯାହାକୁ ସେ ଖୁସିରେ ଦେଉଛନ୍ତି, ସେଇଟାକୁ ଖାଇକି ପୁଅର ଜୀବନ ଚାଲିଯିବ। ଅନେକ ପ୍ରକାର ଦିଗ ରହୁଛି ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଚିପ୍ସ ଆପଣ ଦେଖିଥିବେ ଗାଁ ଗହଳିରେ ଯେତେବେଳେ ମିଳୁଛି, ନାଁ କରା ବା ବ୍ରାଣ୍ଡେଡ୍ ଚିପ୍ସ ନୁହେଁ, ଏସବୁ ଲୋକାଲ ମାର୍କେଟରେ ବା ଲୋକାଲ ସ୍ଥାନୀୟ ଅଞ୍ଚଳରେ ତିଆରି କରାଯାଇ ଯେଉଁ ପ୍ୟାକିଂ କରାଯାଉଛି ଏବଂ ପିଲାମାନେ ବୁଝନ୍ତିନି କେଉଁଟା ବ୍ରାଣ୍ଡ, କେତେ ଭଲ ଏଠି ଜିନିଷ ରହିଛି କି ନାହିଁ। କିନ୍ତୁ ଯେତେବେଳେ ଗୋଟେ ଛୋଟିଆ ଖେଳନା ମିଳୁଛି ତ ପିଲାମାନେ ଜିଦ୍ ମଧ୍ୟ ଧରନ୍ତି ଏକୁ ଖାଇବା ପାଇଁ ବା ଏଇ ଜିନିଷଟି ଆମକୁ ଦରକାର, କାହିଁକିନା ଏଥିରେ ଆମକୁ ଗୋଟେ ଛୋଟ ଖେଳନା ମିଳୁଛି। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ଦେଖନ୍ତୁ ରିଙ୍ଗସ୍ ଟୟ ଟ୍ରେନ୍, ଆମେ ଯାହା ଦେଖୁଛୁ ଟୟ ଟ୍ରେନ୍ ଇନସାଇଡ୍, ମାନେ କେତେ ବଡ଼ 5 ଟଙ୍କାର କିମ୍ବା ଅତି ବେଶୀରେ 10 ଟଙ୍କାର ଗୋଟେ ଚିପ୍ସ ପ୍ୟାକେଟ୍ ଭିତରେ କେତେ ବଡ଼ଟେ ମିଳିବ ଆଉ ତାର କ୍ୱାଲିଟି କ'ଣ ଥିବ, ସେ ପାଟିରେ ପଶିବା ବି କେତେ ଦୂର ଭଲ ଏବଂ ତାକୁ ଯଦି ଶ୍ୱାସନଳୀକୁ ଯାଉଛି ସେ କେତେ ବଡ଼ ବିପଦ ଆଣୁଛି, ଏସବୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପ୍ରଫେସର ଡକ୍ଟର ରାଧାମାଧବ ସାହୁ ଅଛନ୍ତି, ENT specialist ବା ENT ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ। ଆଲୋଚନା ଭିତରକୁ କରିବା। ଏ ଘଟଣା ଆପଣ ଶୁଣୁଥିବେ, କନ୍ଧମାଳ ଜିଲ୍ଲାରୁ ଆସିଛି ଏବଂ ଛୋଟିଆ ଛୁଆଟା, 4 ବର୍ଷର ଛୁଆଟା ଅଙ୍ଗନବାଡ଼ି ଯାଏ ଏବଂ ପିଲାଟି ଯେତେବେଳେ ଖୁସିରେ ଖାଉ ଖାଉ ଯଦି ଏମିତି ପ୍ରାଣ ପଳେଇବ ତାହେଲେ କ'ଣ କହିପାରିବା? ଦୁଇଟି ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଇଏ ତ କ'ଣ ହେଇଥିବ, ଶ୍ୱାସନଳୀରେ ଗଲେ ତାକୁ କେମିତି ଆମେ ବଞ୍ଚେଇ ହେବ କି, ଘରେ ଲୋକମାନେ କିଛି କରିପାରିବେ କି? ଏବଂ ଦ୍ୱିତୀୟ କଥା, ଏଇ ଯେଉଁ କ୍ୱାଲିଟିର ପ୍ରଡକ୍ଟ ବା ଯେଉଁ ପ୍ରକାର ଚିପ୍ସ ମିଳୁଛି ବହୁତ ଶସ୍ତା, 5 ଟଙ୍କାରେ ଏତେ ବଡ଼ ଗୋଟେ ପ୍ୟାକେଟ୍, କେତେଟା ଥିବ ଅଲଗା କଥା, କିନ୍ତୁ ତାକୁ ଖାଇବା କେତେ ଦୂର ମାନେ ସ୍ୱାସ୍ଥ୍ୟପ୍ରଦ ବୋଲି କୁହାଯାଇପାରିବ? ସ୍ୱାସ୍ଥ୍ୟପ୍ରଦ ତ ବିଲକୁଲ ନୁହେଁ, ଏ କଥା ଆମେ ବି ଜାଣିଛୁ ସାର୍।
ନମସ୍କାର। ଦେଖନ୍ତୁ, ଯାହା ବି ହେଇଛି ବହୁତ ଦୁଃଖଦ ଘଟଣା। ଆଉ ସେ ଜିନିଷଟା ମାନେ ଆମର ପ୍ରତିଟି ପ୍ୟାରେଣ୍ଟସ୍ ଆଉ ପ୍ରତିଟି ଗାର୍ଡ଼ିଆନ୍, ପ୍ରତିଟି ସ୍କୁଲ ଟିଚର ଆଉ ଯିଏ ବି ମାନେ ଅଭିଭାବକ ଅଛନ୍ତି, ଯେଉଁମାନେ କି ଛୋଟ ଛୁଆଙ୍କର ବେସିକାଲି କେୟାର ଟେକର୍ ହୁଅନ୍ତୁ କି କିଏ ବି ହୁଅନ୍ତୁ, ଆଗେ ଏଇସବୁ ବିଷୟରେ ଅବଗତ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେତେବେଳେ କେଉଁ ବି ଜିନିଷ ଆମେ ଖାଉଛୁ, ସେଟା ଆମେ ଖାଇବା ରାସ୍ତାକୁ ଯିବା ପାଇଁ ହିଁ ଖାଉଛୁ। କିନ୍ତୁ ଛୋଟ ପିଲାମାନେ ଯେତେବେଳେ ଗୋଟେ ଜିନିଷ ଖାଉଥାନ୍ତି, ସେମାନେ ବହୁତ ହସ ଉଲ୍ଲାସରେ ଖାଉଥାନ୍ତି, ମାନେ ଖେଳୁ ଖେଳୁ ଖାଉଥାନ୍ତି କି ବହୁତ ଗୁଡ଼ିଏ ଆଉ କ'ଣ କିଛି ଆକ୍ଟିଭିଟି କରୁଛନ୍ତି, ସେଇ ଟାଇମ୍ରେ ଖାଉଥାନ୍ତି।
ବିଲକୁଲ।
ତ ବେଳେବେଳେ ସେତେବେଳେ କ'ଣ ହୁଏ, ସେଇ ଖାଇବା ଜିନିଷଟା ଖାଇବା ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟାଲି ନିଶ୍ୱାସ ରାସ୍ତାକୁ ପଳାଏ।
ହୁଁ
ତ ସେଇଟା ଯଦି ହୁଏ, ତ ସେତେବେଳେ ସେଇ ଜିନିଷଟା କ'ଣ ଆଉ ସେ କେଉଁ ଜାଗାରେ ଅଟକିଲା, ସେଇଟା ଉପରେ ତାଙ୍କର ସବୁ ଜିନିଷ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ଯେଉଁ ଦୁଃଖଦ ଘଟଣା ଘଟିଛି, ଯେମିତିକି ଆପଣ କହିଲେ ଚିପ୍ସଟା ଖାଉଥିଲା, ଚିପ୍ସ ପ୍ୟାକେଟ୍ ଭିତରୁ ଗୋଟେ ମାନେ ଟୟ ବାହାରିଲା, ସେଟା ଗୋଟେ କମ୍ପାନୀର ଗୋଟେ ଆଟ୍ରାକ୍ସନ୍ର ଗୋଟେ କଜ୍ କି ସେମାନେ ଚିପ୍ସ କିଣିବା ପାଇଁ ସେଟା ଯାଉନାହାନ୍ତି, ସେମାନେ ସେ ଟୟଟା ପାଇଁ ହିଁ ସେ ଚିପ୍ସଟା କିଣୁଛନ୍ତି।
ବିଲକୁଲ ବିଲକୁଲ।
ତ ସେଇଟା କିନ୍ତୁ ମାନେ ମୋର ଅନୁରୋଧ କି ସେଇ ଜିନିଷଟାକୁ କମ୍ପାନୀ ତରଫରୁ କି ସରକାରଙ୍କ ତରଫରୁ ବ୍ୟାନ୍ ହିଁ କରିବା କଥା। କାରଣ ଯଦି ଛୁଆକୁ ଗୋଟେ ଛୋଟ ଟୟ ସେମିତି ଦରକାର, ତ ସେ ଅଲଗା କିଣୁ ଆଉ ସେଟା ଖେଳନା ସହିତ ଖେଳୁ।
ହୁଁ
କିନ୍ତୁ ଯଦି ସେ ସେଇ ଖାଇବା ସହିତ ଖେଳନା ମିଶାଇ ଦେଲେ, ସେଟା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି ଗୋଟେ ଛୋଟ ଛୁଆର ମାଇଣ୍ଡରେ କି ସେଇଟା ଖାଇବା ଜିନିଷ କି ସେଇଟା ଖେଳିବା ଜିନିଷ।
ହୁଁ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଡକ୍ଟର, ଆପଣ ଦେଖିପାରୁଥିବେ ସେ ଚିପ୍ସ ଯୋଉ ରିଙ୍ଗସର, ସେ ରିଙ୍ଗସର ଆକାର ଯେତିକି ବଡ଼ ତାଠୁ ଛୋଟ ସେ ଖେଳନା। ଗୋଟେ ଛୋଟ ପିଲା, ଆପଣ ଯେମିତି କହିଲେ ନା, ସେ ସେମିତି ଖେଳୁ ଖେଳୁ ଖାଇଛି, ତେଣୁ ସେ ଜାଣିନି ତା ହାତରେ ସେ ଚିପ୍ସଟା ପଡୁଛି ନା ସେ ଖେଳନାଟା ପଡୁଛି, ସେ ବାଛ ବିଚାର ବି କରିପାରିନି, ଖେଳୁ ଖେଳୁ ଖାଇ ଦେଇଛି।
ୟେସ୍।
ତେଣୁ ଆଜ୍ଞା।
ତ କ'ଣ ହୁଏ ସେଥିରୁ, ଯେମିତିକି ସେ କେଉଁ ବି ଗୋଟେ ଯଦି ମାନେ 5 ଟଙ୍କାର ଗୋଟେ ପ୍ୟାକେଟ୍ ଭିତରେ ସେମାନେ ପ୍ଲାଷ୍ଟିକ୍ ଛଡ଼ା ଆଉ କିଛି ଦେଇପାରିବେନି, ମାନେ ତାର ମାନେ ଆକଳନ ଆଉ ତାର ଯେଉଁ ମାନେ କଷ୍ଟର ଯେଉଁ ଇଏଟା ଆମେ କହୁଛୁ, ଆଉ ସେଇଥିରେ ବି କମ୍ପାନୀକୁ ତା ଥ୍ରୁ ମାନେ ତାଙ୍କର ବେନିଫିଟ୍ ନେବାର ଅଛି।
ହୁଁ ଆଜ୍ଞା।
ତ ଯେଉଁ ପ୍ଲାଷ୍ଟିକ୍ ଦିଆହେଉଛି, ସେ ପ୍ଲାଷ୍ଟିକ୍ର କ୍ୱାଲିଟି ତ ଡେଫିନେଟଲି କମ୍ପ୍ରୋମାଇଜ୍ ଅଛି, ଆଉ ଖାଇବା କଲର୍ ସହିତ ସେମ୍ କଲର୍ ହେଇଥିବ କି ସେଇଭଳିଆ ହିଁ ଆଟ୍ରାକ୍ଟିଭ୍ କଲର୍ ଗୋଟେ ଥିବ, ତ ସିଏ ତାକୁ ଚିପ୍ସ ଭାବିକି ହିଁ ପାଟିରେ ପୁରଉଛନ୍ତି।
ହୁଁ ହୁଁ ହୁଁ
ସେମାନେ ସେତେବେଳେ ତାକୁ ଖେଳନା ଭାବି ପାଟିରେ ପୁରଉନାହାନ୍ତି, ଆଉ ସବୁବେଳେ ହସ ଉଲ୍ଲାସ ଯେତେବେଳେ ପୁରଉଛନ୍ତି, ଗୋଟେ ପ୍ଲାଷ୍ଟିକ୍ ଯେତେବେଳେ ଆପଣଙ୍କ ନିଶ୍ୱାସ ରାସ୍ତାରେ ଗଲତିରେ ପଳେଇ ଯାଉଛି, ସେତେବେଳେ କ'ଣ ହେଉଛି, ଆମର ମେନ୍ ଏୟାରୱେ ହେଉଛି ଟ୍ରାକିଆ, ମାନେ ୱିଣ୍ଡ ପାଇପ୍ ଯେଉଁଟା କହୁଛୁ, ସେଇଟା ଯାଇକି ଦୁଇ ଭାଗରେ ଡିଭାଇଡ଼ ହେଇକି ଲଙ୍ଗସକୁ ଯାଉଛି। ତ ଯଦି ସିଏ ମେନ୍ ଏୟାରୱେରେ ହିଁ ଅଟକିଗଲା, ମାନେ ଆମର 100% ଦୁଇଟା ସାରା ଲଙ୍ଗସ କଟ୍ ଅଫ୍ ହେଇଯିବ। ଆଉ ସେଇ ଟାଇମ୍ରେ ଯଦି ଅର୍ଜେଣ୍ଟ ଇଣ୍ଟରଭେନସନ୍ ଇମିଡ଼ିଏଟଲି 1-2 ମିନିଟ୍ ଭିତରେ ନିଆ ନ ହେଉଛି, ପେସେଣ୍ଟର ସଡନଲି ଡେଥ୍ ହେଇଯାଏ।
ହୁଁ ହୁଁ ହୁଁ
ବାକି ଯଦି ସେଇଟା ଆଉ ଟିକେ ତଳକୁ ଓହ୍ଲେଇ ଗୋଟେ ସାଇଡ଼୍ ଲଙ୍ଗସକୁ ଗଲା କି ମାନେ ଗୋଟେ ସାଇଡ଼୍ରୁ ଆପଣ ଟ୍ରାକିଆକୁ ଯାଇଛି, ତାହେଲେ ଆଉ ଗୋଟେ ଲଙ୍ଗସକୁ ଭେଣ୍ଟିଲେସନ୍ ପାଇଁ ସେତେବେଳେ ଟିକେ ଟାଇମ୍ ମିଳିଥାଏ। ଏମିତି ବହୁତ ମାନେ ଶହ ଶହ ପିଲାଙ୍କ ଜୀବନ ଆମେ ବଞ୍ଚେଇଛୁ ରେଗୁଲାରଲି।
ହୁଁ ହୁଁ
ଏମିତି ଆମ ପାଖକୁ ଆସିଛନ୍ତି, ଚିପ୍ସ ପ୍ୟାକେଟ୍ରେ ହୁଇସିଲ୍ ଥିଲା, ସେ ହୁଇସିଲ୍ ପଳେଇଲା ଛାତିକୁ, କିନ୍ତୁ ସେ ହୁଇସିଲ୍ରେ କ'ଣ କି ତା ହୁଇସିଲ୍ ମଝିରେ ଗୋଟେ କଣା ଥାଏ, ତ କେଉଁଠି ବି ଟିକେ ଯଦି ତାକୁ ରାସ୍ତା ମିଳିଯାଏ, ତାହେଲେ ଜୀବନ ଯିବାର ଚାନ୍ସ କମ୍।
ହଁ ହଁ,
କିନ୍ତୁ ହଁ, ଯାଇପାରିବ।
ଆଚ୍ଛା, ନିଶ୍ୱାସ ପ୍ରଶ୍ୱାସଟା ଟିକେ ଯାଇପାରିବ ସେ।
କ'ଣ ହୁଇସିଲ୍ରେ ସେଟା ଟିକେ କଣା ଥାଏ, ତ ସେ ଯେତେବେଳେ ନିଶ୍ୱାସ ନେବ ତାକୁ ହୁଇସିଲ୍ର ସାଉଣ୍ଡ ତାର ଲଙ୍ଗସରୁ ଶୁଣାଯିବ।
ହଁ। ହୁଁ ବିଲକୁଲ ବିଲକୁଲ
କିନ୍ତୁ ଏଠି ଯଦି ସେ ସବଷ୍ଟାନ୍ସଟା ସଲିଡ୍ ଥିବ, ମାନେ ଯେଉଁଠି ଯାଇକି ସେ ଅଟକି ଗଲା, ତାପରେ ସେ ନିଶ୍ୱାସ ରାସ୍ତାଟାକୁ ସେ ଯଦି ବନ୍ଦ କରିଦେଉଛି, ତାହେଲେ ଟେକ୍ନୋଲୋଜି ଯେତେ ବି ଆଡ଼ଭାନ୍ସ ହେଇଥାଉ, ଯଦି ସେ ରାଇଟ୍ ଟାଇମ୍ରେ ହସ୍ପିଟାଲ ନ ପହଞ୍ଚି ପାରିବ, ତାକୁ ଜୀବନ ବଞ୍ଚେଇ ହେବନି।
ବିଲକୁଲ। ନାଇଁ ସାର୍, ଆପଣ ଯେମିତି କହିଲେ, ଯେହେତୁ ଭୁବନେଶ୍ୱର, କଟକ କି ଏମିତି ଯେଉଁ ଟିକେ ଉନ୍ନତ ସହର, ଯେଉଁଠି ହାତ ମାନେ ବହୁତ ପାଖରେ ହସ୍ପିଟାଲ ଅଛି, ତାକୁ ନେଇକି ଯାଇକି ପହଞ୍ଚି ପାରିବେ ବାପା ମା। ଆମେ ଯେତେବେଳେ ଇଏ ଯେଉଁ କଥା କହୁଛୁ, ଆମେ କନ୍ଧମାଳର କହୁଛୁ। କନ୍ଧମାଳରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଜିଓଗ୍ରାଫିକାଲ କଣ୍ଡିସନ, ତ ତାକୁ ନେଇକି କେତେ ଦୂର ଯିବାକୁ ପଡ଼ିବ। ସେଇ ଯେଉଁ 2 ଘଣ୍ଟା ଯେଉଁ ରହିଲା, 2 ଘଣ୍ଟା ପରେ ହସ୍ପିଟାଲରେ ପହଞ୍ଚିଲା, ତାର ସେ ଅଲରେଡ଼ି ଡେଡ୍ ହେଇସାରିଥିଲା, ମୃତ ଘୋଷଣା କଲେ ଡକ୍ଟର। ତେଣୁ ଘରେ କିଛି ପ୍ରକାର ଗୋଟେ ନେଇ ହବ କି ବାପା ମାନେ?
ଘରେ ଦେଖନ୍ତୁ, ଯେତେବେଳେ ଆମର ମାନେ ରାସ୍ତାରେ କେତେବେଳେ ପଶିଯାଏ, ଆମେ ତାକୁ ଗୋଟେ ହେଲମିକ୍ ମାନୁଏଭର କୁହାଯାଏ, ସେଇଟା ସମସ୍ତେ ଜାଣିବା ଦରକାର।
ହୁଁ ହୁଁ
ସେଥିରେ ଆମେ କ'ଣ କରୁ କି ଆପଣ ପିଲାର ପଛପଟକୁ ଛିଡ଼ା ହେଇକି ତାର ପେଟ ଉପରେ ଜୋରସେ ପ୍ରେସର ଦେଲେ ସେ ପ୍ରେସର ଦେଇକି ବାହାରି ପାରିବ। ୟା ବହୁତ ଛୋଟ 1-2 ବର୍ଷ ଛୁଆ ଅଛି ଯଦି, ଆପଣ ତାକୁ ଗୋଡ଼ ଉପରେ ରଖିକି ତା ପିଠିରେ ଜୋରସେ ପ୍ୟାଟ୍ କରିକି ତା ମୁହଁ ତଳ ଆଡ଼ୁ କରିକି ପ୍ୟାଟ୍ କଲେ କିଛି ଚାନ୍ସ ଥାଏ କି ଆପଣଙ୍କର ସେଇଟା ବାହାରିଯାଏ।
ଆଚ୍ଛା। ହୁଁ ହୁଁ ହୁଁ
ତ ସେଇଟା ଗୋଟେ ମାନୁଭର ଯେଉଁ ପ୍ୟାରେଣ୍ଟସ୍ ମାନେ କରିପାରିବେ, ସେଇଟା ୟୁଟ୍ୟୁବରେ ବି ତାର ଭିଡ଼ିଓଜ୍ ଅଛି, ଯିଏ ବି ଚାହିଁଲେ ତାକୁ ଦେଖିପାରିବେ।
ହୁଁ କିନ୍ତୁ ଆଜ୍ଞା, କହିହବନି।
ଆମେ ସେମିତି ତ ଏଇନା ଟିଭିରେ ଦେଖେଇ ଡେମନଷ୍ଟ୍ରେଟ୍ କରିହେବନି, ବଟ୍ ଫାର୍ଷ୍ଟ ହେଲା ପ୍ରିଭେନ୍ସନ୍, ମାନେ ଆମେ ସେମିତି ଜିନିଷ କାହିଁ ଦେବୁ ଆଉ ସେଇ ରାସ୍ତା ପାଇଁ ଯିବୁ।
ବିଲକୁଲ ବିଲକୁଲ ବିଲକୁଲ।
ଆଉ ଯଦି ସେ ହସ୍ପିଟାଲରେ ପହଞ୍ଚି ବି ଯାଉଛି, ତ ସେତେବେଳେ କେଉଁ ନା କେଉଁ ମେଡ଼ିକାଲ ଟିମ୍ର ଡକ୍ଟର ତାଙ୍କୁ ପ୍ରାଇମେରୀ ମ୍ୟାନେଜମେଣ୍ଟରେ କିଛି ସମୟ ତ ଜୀବନ ବଞ୍ଚେଇ ଦିଅନ୍ତି, ତାପରେ ଏକ୍ସପର୍ଟ ଟିମ୍ ଆସିକି କରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମେନ୍ ହେଲା ଯଦି ଟ୍ରାକିଆ ମାନେ ମେନ୍ ଏୟାରୱେକୁ ଯଦି ବନ୍ଦ କରିଦେଉଛି, ତାହେଲେ ସିଏ ଚାହେ ବମ୍ବେରେ ଥାଉ କି ସିଏ ଚାହେ ଯେତେ ବି ବଡ଼ ଜାଗାରେ ଥାଉ, ସିଏ ହସ୍ପିଟାଲ ପହଞ୍ଚିବା ଆଗରୁ ହିଁ ଡେଥ୍ ହେଇଯାଏ ସେମାନଙ୍କର।
ତାହେଲେ ଆଉ କୌଣସି ବହୁତ ବହୁତ ବଡ଼ କଥା କହୁଛନ୍ତି ଏବଂ ଏଇଟାକୁ ନେଇକି ସଚେତନତା ନିହାତି ଭାବରେ ଦରକାର। ଆମ ସହିତ ଅଛନ୍ତି ମଧ୍ୟ ଅନୁପମା ଦାସ, ସାମାଜିକ କର୍ମୀ, ଏବଂ ଆମ ସହିତ ଆମ କନ୍ଧମାଳ ପ୍ରତିନିଧି ମଧ୍ୟ ବ୍ରଜମୋହନ ନାୟକ ଅଛନ୍ତି। ଆମେ ପ୍ରଥମେ ଟିକେ ବ୍ରଜମୋହନ ନାୟକ, ଆମ କନ୍ଧମାଳ ପ୍ରତିନିଧିଙ୍କ ପାଖକୁ ଯିବା। ବ୍ରଜମୋହନ, ଯେମିତି ଭାବରେ ଆମେ ସୂଚନା ଦଉଥିଲୁ, ଇଏ ଘଟଣା ଗୋଟେ ଭାରି ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ତେଣୁ କ'ଣ କହିବେ, ବାପା ତାଙ୍କର କହୁଛନ୍ତି ଯେ ଯେମିତି ଅନ୍ୟ ମାନେ ଏମିତି ନ ଖାଇଦିଅନ୍ତୁ ସେତିକି ନେଇକି, ସେଥିପାଇଁ କି ସିଏ ମଧ୍ୟ ଚାହୁଁଛନ୍ତି ଏ ନେଇକି ସଚେତନତା ହଉ। ତେଣୁ କ'ଣ ବର୍ତ୍ତମାନ କ'ଣ ଅଧିକ ସୂଚନା ବାବଦରେ ଦେବେ?
ହଁ, ନିଶ୍ଚିତ। ଦେଖନ୍ତୁ ଇତିଶ୍ରୀ, ଯେ ବର୍ତ୍ତମାନକୁ ଯୋଉ ବିଗୁଲ ରହିଥିଲା, ମୃତ ବିଗୁଲ, ତାଙ୍କ ବାପା ମଧ୍ୟ ସେ ଅଫସୋସ କରୁଛନ୍ତି ଯେ ଏଭଳିଆ ଘଟଣା ଘଟିଗଲା।
ଅବହେଳା ପାଇଁ ବୋଲି ଏଭଳିଆ ଘଟଣା ଘଟିଯାଇଛି। ଯିଏ ଡକ୍ଟର, ଯୋଉ ଡକ୍ଟରଙ୍କ ପାଖରେ ଶିଶୁଟି ପହଞ୍ଚିଥିଲା, ସେ ଡକ୍ଟର ଦେଖିଲା ପରେ ମଧ୍ୟ ଯେତେବେଳେ ଶିଶୁଟି ମୃତ୍ୟୁବରଣ କରିଛି, ସେ ମଧ୍ୟ ଦୁଃଖ ପ୍ରକାଶ କଲେ ଏବଂ କହିଲେ ଯେ ଏଭଳି ଅସଚେତନା ପାଇଁ ବର୍ତ୍ତମାନକୁ ଏଭଳିଆ ଦୁର୍ଘଟଣା ଘଟିଯାଇଛି। ଡକ୍ଟର ମଧ୍ୟ କହୁଛନ୍ତି ଯେ ପିଲାମାନେ ସାଧାରଣତଃ ଆକୃଷ୍ଟ ହଉଛନ୍ତି ଛୋଟ ଛୋଟ ଖେଳନା ପ୍ରତି, ଆଉ ଯୋଉ ଏଇ ମାନେ ଚିପ୍ସ ପ୍ୟାକେଟ ହଉ କିମ୍ବା ଯୋଉ କୁରକୁରିରେ ଯୋଉ ଭଳି ଖାଦ୍ୟ ଆସୁଛି, ତ ଏଇ ଯୋଉ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ ସେ ଭିତରେ ଖେଳନା ଭରି କରାଯାଉଛି, ଯାହାକି ସମାନ ରଙ୍ଗର ମଧ୍ୟ ହେଇଯାଉଛି, ସମାନ ସେ ଖାଦ୍ୟ ଭଳି ହିଁ ତାଙ୍କୁ ଲାଗୁଛି। ତ ଛୋଟ ଛୁଆ ସେ କଣ ବା ଜାଣିପାରିବ? ଏଇଭଳି ପରିସ୍ଥିତିରେ ସେ ଖେଳୁ ଖେଳୁ ଖାଇ ଦେଇଛି। ତ ଏଥିପାଇଁ ସାଧାରଣତଃ ଯୋଉ ଜନସାଧାରଣ ରହିଛନ୍ତି କି ଯୋଉ ଅଭିଭାବକ ମାନେ ରହିଛନ୍ତି, ସେମାନେ ମୁଖ୍ୟତଃ ସଚେତନ ହବା ନିହାତି ଜରୁରୀ ଏଥିରେ।
ବିଲକୁଲ, ଇଏ ଗୋଟେ ବଡ଼ ଜିନିଷ। ଡକ୍ଟର ସାହୁ ମଧ୍ୟ ଯେମିତି ଭାବରେ କହୁଥିଲେ ଯେ ସମାନ ରଙ୍ଗ ହେଉଛି, ଛୋଟ ଛୁଆ ଜାଣିବ ବି କେମିତି? ଏବଂ ଏଇଠି ନା କୋଉଠି ନା ସଚେତନତା ଦରକାର। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଅଭିଭାବକମାନେ ଏଠି ବେଶୀ ସଚେତନ ହେବା ଦରକାର, ଯେଉଁ ଜିନିଷ ଦେଉଛନ୍ତି ସେଟା କେତେ ଭଲ ଜିନିଷ ଦେଉଛନ୍ତି ଖାଇବା ପାଇଁ। ଅନୁପମା ଦାସ ଅଛନ୍ତି ସାମାଜିକ କର୍ମୀ ଆମ ସାଙ୍ଗରେ। ଅନୁପମା ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ। ଆପଣ ଶୁଣୁଥିଲେ ସମସ୍ତଙ୍କ କଥା, କିନ୍ତୁ ସବୁଠୁ ବଡ଼ କଥା ହେଲା ଯଦି ଆମେ ଟିକେ ଜଣେ ଅଭିଭାବକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯେ ଯଦି ସେ ଚିପ୍ସଟା ପିଲା ଜିଦ୍ଦି ବି କରୁଛି, ତ ବାପା ମା ହିସାବରେ ଆମେ ତ ଜାଣିଛୁ, ବଡ଼ ହିସାବରେ ଆମେ ତ ଜାଣିଛୁ ସେଟା କେତେ ଭଲ। 5 ଟଙ୍କାରେ ଗୋଟେ ମିଳୁଛି ଚିପ୍ସ, ସିଏ ଲୋକାଲ ମେଡ୍, ସେ କେତେ ଭଲ ଜିନିଷରେ ତିଆରି ହେଇଥିବ, ଖାଇଲେ ଏତେ ଛୋଟ ଛୁଆର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ? ଇଏ ତ ଆଉ ଗୋଟେ ଅଭାବନୀୟ ଘଟଣା ଯେ କେତେବେଳେ କ'ଣ ଚାନ୍ସ ଅଛି ତଣ୍ଟିରେ ପଳେଇଲା, ଇଏ ଯାହା ଆଜି ଆମେ ଘଟଣା ଦେଖିଛୁ। କିନ୍ତୁ ଓଭରଅଲ୍ ଏଇଟା ବିଲକୁଲ ଭଲ ନୁହେଁ, ଆଉ ବାପା ମା ମାନେ ତ କିଣିକି ବିଲକୁଲ ହିଁ ଦେବା କଥା ନୁହେଁ। ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ ଇତିଶ୍ରୀ ମ୍ୟାଡାମ, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ଯେମିତି ଆପଣ କହୁଥିଲେ ଆଉ ମୁଁ ଡିସ୍କସନରେ ଶୁଣୁଥିଲି ଯେ ସାର୍ କହିଲେ ଯେ ଏଇଟା କେବେ ବି ଭଲ ଜିନିଷ ନୁହଁ, ସ୍ୱାସ୍ଥ୍ୟ ପାଇଁ ହାନିକାରକ। କିନ୍ତୁ ଦେଖନ୍ତୁ, ଆମେ ମାନେ ବି ଖାଉ, ଗୋଟେ କ୍ରେଭିଂ ରହେ, ଯେମିତି ଯୋଉ ଫାନ୍ସି ଆଇଟମ ଦେଖିଲେ ଆମ ମାନଙ୍କର ବି ଇଚ୍ଛା ହୁଏ। କିନ୍ତୁ ଏଠି ଅଭିଭାବକ ମାନଙ୍କୁ ମୁଁ କହିବି, ଅଭିଭାବକ ମାନଙ୍କର ଦାୟିତ୍ୱ, ପିଲାଙ୍କୁ ଯଦି କିଛି ଏମିତି ଜିନିଷ ଦେଉଛନ୍ତି ଯୋଉଥିରେ କିଛି ଗୋଟେ ଆଟ୍ରାକ୍ସନ ଅଛି, ଆମେ ଦେଖିଛୁ ସେଟା ଖୋଲିଲା ବେଳେ ଗୋଟେ ଥାଏ ଛୋଟିଆ କୁକୁଡ଼ାଟାଏ, ଗୋଟେ ହରିଣଟାଏ, ଗୋଟେ ଆଟ୍ରାକ୍ଟିଭ ଜିନିଷ ତା ଭିତରେ ପ୍ୟାକେଜିଂ ରେ ପୁରେଇଥାନ୍ତି, ଯୋଉଟା କି ଛୁଆର ଗୋଟେ ଯେମିତି ଲୋଭ ହୁଏ। ଯେମିତି ମୁଁ କହିଲି, ଆମର ବି କ୍ରେଭିଂ ହୁଏ, କିନ୍ତୁ ଆମେ ସଚେତନ। ଆଉ ଯୋଉ ଘଟଣାଟି ଘଟିଛି ସେଇଟା କନ୍ଧମାଳରେ, ଆମେ ଯେମିତି ଏଇଠି ରହୁନୁ ଯେ କଟକ ଭୁବନେଶ୍ୱରରେ, ସାର୍ ଯେମିତି କହିଲେ ଇମିଡିଏଟ ଆମେ ତାଙ୍କୁ ହସ୍ପିଟାଲ ନେଇଯିବା। କିନ୍ତୁ ମୁଁ ଏଇଠି କହିବି ଅଭିଭାବକ ମାନଙ୍କର ଗୁରୁ ଦାୟିତ୍ୱ, ସେମାନେ ଯଦି ଏମିତି କିଛି ଦଉଛନ୍ତି, ଆମେ ତ ରୋକି ପାରିବା ନାହିଁ। ସ୍କୁଲରେ ବି ଟିଫିନ ବକ୍ସରେ ଦେଇ ଦଉଛନ୍ତି, ମୁଁ ବି ଦେଖିଛି। କିନ୍ତୁ ଆମେ ତାକୁ ଦେଖିବା, ଗାଇଡାନ୍ସ ରେ ଦବା। ଗୋଟେ ଏଇ ଅଳ୍ପ ଦିନରେ ଘଟିଥିଲା, ଗୋଟେ ପିଲା ଗୋଟେ କଏନ ଟେ ବି ଖାଇ ଦେଇଥିଲା। ଆମେ ଯଦି ଦଉଛୁ, ଆମେ ତାକୁ ଆମ ସୁପରଭିଜନ ରେ ହିଁ ଦବା ତାକୁ ଛୁଆଟିକୁ।
ଇଏ ଗୋଟେ ବଡ଼ କଥା କହିଲେ। ବହୁତ ଅନେକ ଘଟଣା ମ୍ୟାଡ଼ାମ ଆପଣ କହୁଛନ୍ତି କଏନ୍ ଗିଳିବାର। କିଛି ଦିନ ତଳେ ଗୋଟେ ସେଇ କନ୍ଧମାଳରୁ ଆସିଥିଲା ଗୋଟେ ଘଟଣା, ଫୁଲବାଣୀରୁ। ଗୋଟେ ସେଭେନ୍ଥ କ୍ଲାସ୍ର ପିଲା, ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲା ନୋଟିସ୍ ବୋର୍ଡ଼ରୁ ପିନ୍ଟେ ନେଇକି ମଜାରେ ମଜାରେ ପାଟିରେ ପଳେଇଗଲା, ଫୁସଫୁସରେ ଅଟିଗଲା ଏବଂ ପ୍ରାଣ ହରାଇଲା। ଏମିତି ଅନେକ ଘଟଣା, ଗୋଟେ ଦୁଇଟା କଥା ତ ଆମେ କହୁଛୁ, ସବୁ କଥା ଆଲୋଚନା କରିପାରିବାନି। ତେଣୁ ଏଇଠି ସବୁଠୁ ବଡ଼ କଥା ହେଲା ଅଭିଭାବକ ଏବଂ ଛୋଟ ପିଲାଙ୍କୁ କେମିତି ଆମେ ଶିଖଉଛେ। ଡକ୍ଟର ସାହୁ, ଇଏ ଗୋଟେ ବଡ଼, ଆପଣ ଡକ୍ଟର ହିସାବରେ ବି କହିପାରିବେ, ଜଣେ ପ୍ୟାରେଣ୍ଟସ୍ ହିସାବରେ ବି କହିପାରିବେ ଯେ ଆମେ ଛୁଆଙ୍କୁ ଯେତେବେଳେ ଶିଖଉଛେ ଚିପ୍ସଟା ଏମିତି ଚିରିବୁ, ଏଇଠି କେମିତି ଖାଇବା କଥା, ଏଇଟା ବି ଶିଖେଇବା ଦରକାର। ଚିପ୍ସ ଖାଲି ନୁହେଁ, ସବୁ କଥା।
ଦେଖନ୍ତୁ, ପ୍ରଥମ କଥା ତ ମୁଁ ସେୟା କହିଲି କି ଯେତେବେଳେ ଛୁଆମାନେ କିଛି ଗୋଟେ ଜିନିଷ ଖାଉଛନ୍ତି, ଖାଇବାର ଗୋଟେ ସବୁ ଜିନିଷର ଟେକ୍ନିକ୍ ଅଛି। ସେମିତି ଖାଇଲା ବେଳେ ସେମାନେ ଗୋଟେ ଜାଗାରେ ବସିବେ ଆଉ ଖାଇବା ଉପରେ ହିଁ କନସେନ୍ଟ୍ରେଟ୍ କରିବେ। ଖେଳିବା ଆଉ ଖାଇବା ଏଇ ଦୁଇଟା ଯେତେବେଳେ ମିଶୁଛି, ସେତେବେଳେ ହିଁ ଏମିତିକା ଆକ୍ସିଡେଣ୍ଟ ହୁଏ। ତ ସେଇଟା ହେଉଛି ପ୍ରଥମ ଜିନିଷ ଯେ ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କର ଛୁଆମାନଙ୍କୁ ଖାଇଲା ବେଳେ କେବଳ ଖାଇବାରେ କନସେନ୍ଟ୍ରେଟ୍ କରାନ୍ତୁ, ଆଉ ମୋବାଇଲ ଦେଖିଥିବ ଛୁଆ ଗୋଟେ ଆଡ଼ୁ, ଗୋଟେ ଆଡ଼ୁ ହାତରେ ଖାଉଥିବ। ମାନେ ବହୁତ ବାର ଏମିତି ବି ଦେଖାହେଇଛି ଯେଉଁ ହ୍ୟାଣ୍ଡ I coordination, ମାନେ ମୁଁ ଜଣେ ଆଖିରେ ଦେଖୁଛି ସେଇଟା ଖାଉଛି, କିନ୍ତୁ ଆଖି ମୋର ମୋବାଇଲ ଦେଖୁଛି, ହାତ ଆଉ କ'ଣ ଖାଉଛି। ତ ସେଇଟା କି ଦୌଡ଼ି ଦୌଡ଼ି ଖାଇବା, ବହୁତ ବାର ଦେଖିଥିବେ ପିଲାଟା ଦୌଡ଼ୁଥିବ କିନ୍ତୁ କିଏ ଯାଇ ତା ପାଟିରେ ଟିକେ ପୁରେଇ ଦେଉଥିବ, ତାପରେ ଫେର ସେ ପାଟିରେ ପୁରେଇ ଦୌଡ଼ୁଥିବ। ତ ଏଇସବୁ ଜିନିଷକୁ ପୁରା ଆଭଏଡ଼ କରନ୍ତୁ। ଆଉ ସେଇଥିରେ ହିଁ ମାନେ ନିଶ୍ୱାସ ରାସ୍ତାକୁ ଯାଏ। ଆମେ ଅନ୍ୟ ମନସ୍କରେ ବହୁତ ମାନେ ହଡ଼ବଡ଼ିରେ ହିଁ ନିଶ୍ୱାସ ନହେଲେ ନର୍ମାଲି ଆମର ଭଗବାନ ଏମିତି ବନେଇଛନ୍ତି, ଆପଣ ନିଜେ ଚେଷ୍ଟା କରିକି ବି ଆପଣ ନିଶ୍ୱାସ ରାସ୍ତାରେ ଖାଇବାଟା ପୁରେଇ ପାରିବେନି।
ପାରିବେନି। ବହୁତ ବଢ଼ିଆ କଥାଟେ କହିଲେ ଏବଂ ପୁଣି ଥରେ ମନେ ପକାଇଦେବାକୁ ଚାହିଁବି, ଆପଣଙ୍କର ବାପା କିମ୍ବା ଜେଜେବାପା ଆମମାନଙ୍କୁ ଯେତେବେଳେ କହୁଥିଲେ ଖାଇଲା ବେଳେ ଭଲରେ ବସିକି ଧୀରେ ସୁସ୍ଥେ ଖାଇବ, ଖାଇଲା ବେଳେ କଥା କହିବାକୁ ମନା କରାଯାଏ, କାହିଁକି ମନା କରାଯାଏ ଏବଂ ଆରାମସେ ବସିକି ଗୋଟେ ଯଦି ତଳେ ବସୁଛନ୍ତି ଚେକା ମଡ଼ିକି ବସିକି ଖାଇବ, ତା ପଛରେ ବି ଗୋଟେ ବିଜ୍ଞାନ ସମ୍ମତ କାରଣ ରହିଛି। ହୁଏତ ପୁଣି ଥରେ ସେ ଜିନିଷ ଗୁଡ଼ାକ ଆମ ପିଲାମାନଙ୍କୁ ଶିଖାଇବାର ସମୟ ଆସିଗଲାଣି। ଅନୁପମା ମ୍ୟାଡ଼ାମ, ସିଧାସଳଖ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଯଦିଓ ଆମେ ଯେଉଁ ଘଟଣା ସବୁ ଘଟିଯାଉଛି ଟିକେ ବହୁତ ଉପାନ୍ତ ଅଞ୍ଚଳରେ ଘଟୁଛି, ଯେଉଁଠି ସଚେତନତାର ଅଭାବ, ଯେଉଁଠି କିଛି ବି ବିକ୍ରି ହେଉଛି ତା ଉପରେ କାହାର ନଜର ନାହିଁ, ଫୁଡ ସିକ୍ୟୁରିଟି କଥା କୁହନ୍ତୁ, FSSAI ତ କଥା ଛାଡ଼ି ଦିଅନ୍ତୁ, ଏଇ ଯେଉଁ ପ୍ୟାକେଟର କଥା କହିଲେ, କ୍ରେଭିଂର କଥା କହୁଥିଲେ, ଆମେମାନେ ବି ଖାଉ, କିନ୍ତୁ ଗୋଟେ ବ୍ରାଣ୍ଡେଡ୍ ଜିନିଷର ପ୍ୟାକେଜିଂ, ଆପଣ ଗୋଟେ ଚକୋଲେଟ୍ର ନାଁ ନେଉନି ମୁଁ, ଆପଣ ଜାଣିଥିବେ, ଖେଳନା ଦିଆଯାଏ ପୁରା ଅଲଗା ସେପାରେଟ୍, ଅଧା ଅଣ୍ଡା ଭଳିଆ ଜିନିଷ, ଅଧାରେ ଚକୋଲେଟ୍, ଅଧାରେ ତାର ଖେଳନା। ପ୍ୟାକେଜିଂରେ ବି କିଛି କରାଯାଇ ପାରନ୍ତା ଯେମିତି ପିଲାଟି ଏମିତି ଭୁଲବଶତଃ ନେଇପାରନ୍ତାନି। କିନ୍ତୁ ଏଠି ଏତେ କମ୍ ଦାମରେ ବିକ୍ରି ହେଉଛି ଲୋକାଲ ପ୍ରଡକ୍ଟ, ଏତେ ବଡ଼ ଜିନିଷ ସେମାନେ ବି କରିପାରିବେନି, ଏଫୋର୍ଡ କରିପାରିବେନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଗୁଡ଼ା ଖାଇବା ପିଲାମାନଙ୍କ ପାଇଁ କେତେ ସ୍ୱାସ୍ଥ୍ୟପ୍ରଦ ଏବଂ ଏକୁ ନେଇକି ଗୋଟେ ନଜର ବି ରହିବା କଥା। ଘଟଣା ବହୁତ ଘଟୁଛି, ତେଣୁ ଗୋଟେ ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନର ବି ନଜର ରହିବା ଦରକାର।
ବିଲକୁଲ, ଏଇଟା ସ୍ୱାସ୍ଥ୍ୟ ପ୍ରତି ପୁରା କ୍ଷତିକାରକ, ପୁରା ମୁଁ ଛକି ପୁରା ଜମା ବି ଖାଇବା କଥା ନୁହଁ। କିନ୍ତୁ କଣ କରିବା, ଯେମିତି ମୁଁ କହିଲି ଛୁଆମାନେ ଜିଦି ଧରନ୍ତି, ଆମେ ତାକୁ ପ୍ୟାକେଜିଂ ଏତେ ସୁନ୍ଦର କରିଦେଇଛୁ ଯେ ମୁଁ ବି ଖାଏ, ମୁଁ ବି କହିବି ନାହିଁ ଯେ ଖାଏନି। ତ ଦେଖିବା, ଆମେ ଜାଣିବା, ଯେମିତି ଏଠି ଆପଣ କହୁଥିଲେ ନ୍ୟାରେସନରେ, ପୂର୍ବ ପିଢି ଆମର ଯେମିତି ଆଗରୁ ଆମ ବାପା ଜେଜେମା ମାନେ ଚେକାମଉଲି ପକେଇ ଖାଉଥିଲେ, ଖାଇଲା ବେଳେ କହୁଥିଲେ କଥାବାର୍ତ୍ତା କରିବନି, ଯେମିତି ଆପଣ କହିଲେ ସେମିତି ଆମେ ତାକୁ ଦେଖୁଥିଲୁ। ସାର୍ ଯେମିତି କହିଲେ ଖାଇଲା ବେଳେ ଆମେ ଗୋଟେ ଧ୍ୟାନ ଦେଇ ଖାଇବା। ଏବେ କଣ ହଉଛି, ଖାଇବା ଦେଇ ଦେଇ ମୋବାଇଲ ଦେଇ ଦେଇକି ପଳେଇଲୁ, ଯେମିତି ହେଲା ସେମିତି ତ ହବା କଥା ନୁହଁ। ଆଉ ଯୋଉଟା ଆପଣ ପଚାରିଲେ ଏଇଟା କେତେ ସ୍ୱାସ୍ଥ୍ୟ ପ୍ରତି ମାନେ ହିତକର, ବିଲକୁଲ ହିତକର ନୁହେଁ ଆଉ ବିଲକୁଲ ଖାଇବା କଥା ନୁହଁ। ଆଉ ଯେମିତି କହିଲେ 5 ଟଙ୍କା ଆଉ 10 ଟଙ୍କା ଭିତରେ ତ ସେମାନେ କେତେ ଆଡଭର୍ଟାଇଜମେଣ୍ଟ କରିକି ତାଙ୍କର ତ ବିକ୍ରି କରିବେ ନା, ସେଇଟା ପ୍ରମୋସନ ପାଇଁ ଗୋଟେ ଦେଖେଇଥିବେ, ଠେକୁଆର ଚିତ୍ର କରିଥିବେ, ଯେମିତି ଛୁଆ ମାନେ ଆଟ୍ରାକ୍ଟ ହେବେ, ତ ସେମିତି ହେଲେ ହିଁ ତ ସେ କିଣିବେ ନା। ଆମେ ମାନେ ଯେମିତି ବ୍ୟୁଟି ପ୍ରଡକ୍ଟସ ର ଆଡଭର୍ଟାଇଜମେଣ୍ଟ ଦେଖିକି ପଳେଇ ମଝିରେ ଆମେ ବି ମାନେ ଫସି ଯାଉ, ତ ସେଇଟା ଆଡଭର୍ଟାଇଜମେଣ୍ଟ ର ଦୋଷ ରହିବ। ଆଉ ଉପାନ୍ତ ଅଞ୍ଚଳରେ ତ ଏଗୁଡାକ ଘଟିବା ସ୍ୱାଭାବିକ, ସେମାନେ ବ୍ରାଣ୍ଡେଡ ବିଷୟରେ ଏତେ ସଚେତନତାର ଅଭାବ ରହିଛି। ଆଉ ଆମ ମାନଙ୍କ ଦାୟିତ୍ୱ ବର୍ତ୍ତମାନ, ଆମେ ଯେହେତୁ ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ସାରିଲାଣି, ସେଇ କନ୍ଧମାଳରେ ଗୋଟେ ସ୍କୁଲରେ ଏତେ ଭଲ ଷ୍ଟୁଡେଣ୍ଟ ଗୋଟେ ପିନ୍ ତାର ଅଟକିଗଲା, ସେ କହିଲା, ସେ ଘରେ କହିଲା, ତା ପ୍ୟାରେଣ୍ଟସ ମାନେ ବି ତାକୁ ଶୁଣିଲେ ନାହିଁ। ତ ସେମାନଙ୍କୁ ଆମର ବର୍ତ୍ତମାନ ସମୟ ଆସିଛି ଆମେ ସଚେତନ ହବା, ଆଉ କେବଳ ହିଁ ସଚେତନତା ହିଁ ଆର ଗୋଟିଏ କାରଣ ପିଲାମାନେ ଖାଇବେ, କାରଣ କମ୍ପାନୀ ରାତାରାତି ବନ୍ଦ ହେଇପାରିବନି। ଯେମିତି ମୁଁ ଏଇଠି ମନେ ପ୍ଲାଷ୍ଟିକ କୁ ଆମେ ଯେତେ ବନ୍ଦ କଲେ ଆମ ନିତ୍ୟ ବ୍ୟବହାର୍ଯ୍ୟରେ ଏତେ ସେଟା ମିଶିଗଲାଣି, ଆମେ ବନ୍ଦ କରିପାରିବାନି, ସେଟା ଏକଦମ ଛାଡି ପାରିବାନି। ଆମେ ପ୍ରଥମ କମେଇବା ପାଇଁ ସଚେତନତାର ଆବଶ୍ୟକ ରହିଛି।
ଆପଣ ବଢିଆ କଥାଟେ କହିଲେ, ପ୍ଲାଷ୍ଟିକ ଆମେ ପାଣି ବଟଲରେ ବି ମାଇକ୍ରୋ ପ୍ଲାଷ୍ଟିକ ଯାଉଛି ଜାଣିକି ବି ଆମେ ସେ ବଟଲ ୟୁଜ କରୁଛେ ବାର ବାର, ଆମେ ସଚେତନ ହେଇପାରୁନେ। କିନ୍ତୁ ସାର୍ ମୁଁ ଟିକେ ଆଉ ଟିକେ ଦିଗକୁ ଦେଖିବି, ଏଇ ଜିନିଷ କିଣିବା ପଛର ସାଇକୋଲୋଜି। ଆମେ ଯେତେବେଳେ ଛୋଟ ଥିଲେ ଆମର ମା ମାନେ ଘରେ ବିଭିନ୍ନ ପ୍ରକାର କରୁଥିଲେ ପାଟି ପକା ଜିନିଷ, ସେ ଛୋଟିଆ ଛୋଟିଆ ମଇଦାର ଜିନିଷ ହଉ, ଲଡ଼ୁ, ବିଭିନ୍ନ ପ୍ରକାର ଜିନିଷ ଘରେ ତିଆରି ହେଉଥିଲା, ବାହାରୁ ଏତେ ଜିନିଷ ମିଳୁନଥିଲା, ଏ ଚିପ୍ସ ଫିପ୍ସ ସ୍ୱପ୍ନ ଥିଲା। ତ ଏବେକାର ମା ମାନେ ବା ବାପା ମାନେ ହୁଅନ୍ତୁ, ସମସ୍ତେ ଘର ତିଆରି ଜିନିଷ କରିକି ଆମେ ପୁଣି ଥରେ ବ୍ୟାକ୍ ଟୁ ହୋମ୍ ବା ଘର ତିଆରି ଜିନିଷ ପ୍ରତି ପିଲାଙ୍କ ଆକର୍ଷଣ ବଢ଼େଇ ପାରିବା ତ? କାରଣ ଏତେ ଅଧିକ ଏକ୍ସପୋଜର ହେଇଗଲାଣି ପାଟି ସୁଆଦିଆ ଜିନିଷର, ଯେଉଁ ଫାଷ୍ଟ ଫୁଡ଼ର, ଏଇଟା କ'ଣ ଅସମ୍ଭବ ସାର୍ ଆପଣଙ୍କୁ ଲାଗୁଛି?
ନାଇଁ, ଅସମ୍ଭବ କିଛି ନାହିଁ। ସେଟା ହେଉଛି ଆମର ମାନେ ଥିଙ୍କ ପ୍ରୋସେସ୍। ଥିଙ୍କ ପ୍ରୋସେସ୍ ମାନେ ଯେମିତି ଘରେ ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ ମାନେ ସମସ୍ତେ ୱାର୍କିଂ, ତ ସେଇ ସବୁ ଜିନିଷ ତିଆରି କରିବା ପାଇଁ ମାନେ ଟାଇମ୍ ଆଉ ସ୍କିଲ୍ସ ଦୁଇଟା ସାରା ନାହିଁ।
ସମୟ।
ତ ଆମେ ସବୁବେଳେ ପ୍ୟାରେଣ୍ଟସ୍ ମାନେ ଇଜି we ଖୋଜୁଛୁ। ଇଜି we ମାନେ ହଁ, ଗୋଟେ ଚିପ୍ସ ପ୍ୟାକେଟ୍ ଧରେଇଦେଲେ ସେ ଚୁପ୍ ହେଇଯିବ, କି କିଛି ଗୋଟେ ଏମିତି ମାନେ ଫାଷ୍ଟ ଫୁଡ୍ ଧରେଇଦେଲେ ସେ କିଛି ସମୟ ପାଇଁ ଚୁପ୍ ହେଇଯିବ, ଆଉ ପ୍ୟାରେଣ୍ଟସ୍ ସେଇ ଟାଇମ୍ରେ କିଛି କାମରେ ବ୍ୟସ୍ତ ରହିବେ।
ତ ସେଇ ଧୀରେ ଧୀରେ ମାନେ ଆମର ଯେଉଁ ମାନେ ଥଟ୍ ପ୍ରୋସେସ୍ ଆଉ ଲେଜିନେସ୍ ଆଉ ସେଇ ସବୁ ଜିନିଷ, ଆଗରୁ ଯେମିତିକି ମାନେ ପ୍ୟାରେଣ୍ଟସ୍ ମାନେ ସବୁ ଜିନିଷ ତିଆରି କରିକି ଛୁଆମାନଙ୍କ ପାଇଁ, ମାନେ ଗୋଟେ ପର୍ବ ଆସିଲା, କିଛି ଆସିଲା, ସବୁ ଜିନିଷ ତାଙ୍କ ପାଇଁ ସ୍ପେଶାଲି ତିଆରି ହେଉଥିଲା। କିନ୍ତୁ ଆଜିକାଲି ସେ କଲଚର ଧୀରେ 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 ଭେନିସ୍ ହେଲାଣି। ଇଭିନ୍ ସେଗୁଡ଼ା କେମିତିକା ତିଆରି ହେଉଥିଲା, ସେ ଟେଷ୍ଟ ବି ଆଉ ଆମ ମାଇଣ୍ଡରେ ଯାହା ଖାଲି ଆଗରୁ ଆପଣ ଖାଇଥିଲେ। ତ ଯେତେ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଆମେ ଯାଉଛୁ, ଆମେ ଆମର ସେତିକି ପଛକୁ ଯାଉଛୁ। ବଟ୍ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବର୍ତ୍ତମାନ ଆଉଥରେ ତାଙ୍କ ଛୁଆମାନଙ୍କୁ ଆଉଥରେ ସେଇ ରୁଟ୍କୁ ନେବାକୁ, ଯେମିତି ବ୍ୟାକ୍ ଟୁ ରୁଟ୍ସ ଯେଉଁ ୱାର୍ଡ଼ଟା ଆମର ବନା ହେଇଛି, ସେଇ ୱାର୍ଡ଼କୁ ଦେଖିବା କଥା। ଖାଇବାଟା ହେଉଛି ଗୋଟେ ମାନେ କ'ଣ କି ଯେମିତି ଗୋଟେ ଭଗବାନଙ୍କ ଆଶୀର୍ବାଦ, ତୁମକୁ ଆଜି ଖାଇବାକୁ ମିଳିଲା ମାନେ ତୁମେ କିଛି ଭଲ କାମ କରିଛ। ତ ସେମିତି ଯଦି ଭାବିକି ରେସ୍ପେକ୍ଟଫୁଲି ସେ ମାନେ ଖାଦ୍ୟକୁ ଦେଖିଥାନ୍ତେ। ଆଉ ଫାଷ୍ଟ ଫୁଡ଼ଟା ଗୋଟେ ହେଉଛି ବ୍ୟାଡ୍ ହ୍ୟାବିଟ୍, ଯେଉଁଟାକି ମାନେ ସେଥିରେ ସମସ୍ତେ ଇନଭଲ୍ଭ, ମାନେ ସେଇଥିରେ
ଆପଣ ଆମେ ସବୁବେଳେ ଦେଖୁଛୁ ଗୋଟେ ଆରମ୍ଭ ହେଇଛି, ତାର ଗୋଟେ ଶେଷ ବି ଥାଏ। ମୋ ପାଖରେ ଆଉ ଜମା ଗୋଟେ ମିନିଟ୍ ଅଛି, ମୁଁ ଟିକେ ଅନୁପମା ମ୍ୟାଡ଼ାମଙ୍କର ବି ନେଇଯିବି। ଅନୁପମା ମ୍ୟାଡ଼ାମ, ଆମେ ଯୋଉଟା କହୁ, ଯୋଉଟା ଆରମ୍ଭ ହେଇଥାଏ ତାର ଗୋଟେ ଏଣ୍ଡ ବି ଥାଏ। ଏବେ ଦେଖିଥିବେ ସୋସିଆଲ ମିଡ଼ିଆରେ ସବୁଠୁ ଅଧିକ ଯଦି କହିବି ଭ୍ୟୁଅରସିପ୍ ସବୁ କୁକିଂ ଯେଉଁ ସାଇଟ୍ ଗୁଡ଼ାକ, ଯେଉଁ ଛୋଟିଆ ଜିନିଷଟେ ପକେଇଦେଲେ ବି ଆମେ ସମସ୍ତେ ଦେଖୁଛୁ ଏବଂ ତିଆରି କରିବାକୁ ଚେଷ୍ଟା କରୁଛୁ, ଘରେ କେକ୍ ବି ହଉ କିମ୍ବା ନୂଆ ଜିନିଷଟେ ହଉ। ତ ଆମେ ଟିକେ ଆଶା କରିବା ଆଗକୁ ଧୀରେ ଧୀରେ ପୁଣି ଏ ସମୟ ଆସିବ, କାରଣ ଫାଷ୍ଟଫୁଡ୍ ହଉ, ବାହାର ଜିନିଷର କ'ଣ ଖରାପ ହେଉଛି, କୋଭିଡ ପରେ ଧୀରେ ଧୀରେ ଆମେ ପୁଣି ଥରେ ବ୍ୟାକ୍ ଟୁ ରୁଟ୍ସ ବୋଧ ହୁଏ ଆସିଲେଣି।
ନିହାତି ମୁଁ ସେଇଠିକି ଆସିଥାନ୍ତି ମ୍ୟାଡାମ। ସାର୍ ଯେମିତି କହିଲେ ଆମେ ଲେଜିନେସ୍, ମୁଁ ପାର୍ଟଲି ସାଙ୍ଗେ ସାଙ୍ଗେ ଯିବି, ପୁରା ସମ୍ପୂର୍ଣ୍ଣ ଏକମତ ହେବିନି, କାରଣ ଆମେ ସମସ୍ତେ ବହୁତ ୱାର୍କିଂ, ସମସ୍ତ କାହା ପାଖେ ସମୟ ନାହିଁ। ଆମେ କେବଳ ସ୍କୁଲ ଯାଉଥିଲୁ, ମନେ ପକାନ୍ତୁ ମ୍ୟାଡାମ, ଏବେ ସ୍କୁଲରେ ଏତେ ପ୍ରୋଜେକ୍ଟ, ଏତେ ଦାୟିତ୍ୱ, ମା ମାନଙ୍କ ପାଖେ ବି ଆଉ ସମୟ ନାହିଁ। ମା ମାନେ ବି ଭର୍ସେଟାଇଲ ଆକ୍ଟିଭିଟିଜରେ ଇନଭଲ୍ଭ, ତ ସମୟ ନାହିଁ। ଆଉ କୁକିଂ ସାଇଡ୍ ଆପଣ କହିଲେ, ମୁଁ ବି 10ଟା କୁକିଂ ସାଇଡ୍ ଦେଖେ। ଆମେ ବି କିଛି ରୋଷେଇ କଲେ ଆଗେ ନୂଆ ଫ୍ୟାନ୍ସି ଆଇଟମ କଲେ ଅପଲୋଡ କରିଦଉଛୁ, ସେଟା ଗୋଟେ ଟ୍ରେଣ୍ଡ। ଆଉ ଯେମିତି କହିଲେ ସବୁ ଆରମ୍ଭର ଗୋଟେ ଶେଷ ଅଛି, ନିଶ୍ଚିନ୍ତ ଶେଷ ହବ। ଆମେ ସମସ୍ତେ ଫେରିବା ସେଇ ମାର ହାଣ୍ଡିଶାଳକୁ, ଆମେ ହାଣ୍ଡିଶାଳକୁ ଯିବା। ସେଇଠି କେତେ ଆମର ଓଡିଆ କୁଜିନ କହିଲେ କେତେ ଆରିସା, ମଣ୍ଡା ପିଠା, ମାନୁଛି ଟାଇମ ଟେକିଂ, ତା ପାଇଁ ପୁଣି ମେସିନ ବାହାରି ଗଲାଣି। ଆଉ ତ ଆମେ ହାଣ୍ଡି ଚୁଲିରେ କରୁନୁ ନା, ତା ପାଇଁ ଓଭେନ ବାହାରି ଗଲାଣି, ଆପଣଙ୍କର ଇଲେକ୍ଟ୍ରୋନିକ ଗୁଡ୍ସ ଆସିଗଲାଣି। ତ ଆମେ ସେମିତି ଟ୍ରେଣ୍ଡ ପିଲାମାନଙ୍କୁ ସେଇ ଜିନିଷକୁ ଆଣିବା। ଆଉ ଯୌଥ ପରିବାର, ଏଇ କମ ସମୟ ଭିତରେ ମୁଁ କହିବି, ଯୌଥ ପରିବାରରେ ରହିବା ଯେ ଆମେ ଜାଣିପାରିବା ଜେଜେବାପା, ଜେଜେମା, ଦାଦା, କକା, ଖୁଡି, ଦଦେଇ, ଦେଠେଇ, ସେମାନଙ୍କ ସାଙ୍ଗେ ରହିଲେ ସେମାନେ ଜାଣିପାରିବେ କଣ ଖାଉଛି। ଯେମିତି ଗୋଟେ ଆପଣଙ୍କର କାଞ୍ଜି ଥିଲା, ସେଟା ବର୍ତ୍ତମାନ ବିଲୁପ୍ତ ପ୍ରାୟ। ସେଇ ସୋସିଆଲ ମିଡିଆରେ ଆପଣ ଦେଖିବେ ସେଗୁଡା ଛୁଆ ସେଗୁଡା ଜାଣି ପାରୁନାହାନ୍ତି। ଯେମିତି ମାଣ୍ଡିଆ ଗୋଟେ ହେଲା, ମିଲେଟକୁ ମିଶ୍ରଣ କରାଗଲା, କଣ ପାଇଁ? ସେ ମାଣ୍ଡିଆ ସବୁ ଆମ ଜେଜେବାପା ଜେଜେମା ମାନେ ଖାଉଥିଲେ ନିଶ୍ଚିତ। ବର୍ତ୍ତମାନ ସେଇଟା ଜାଣିଲେ ତାର ବହୁତ ତାର ଗୋଟେ, ଆମେ ତାକୁ ନ ଖାଇ ଫୁଡ ସପ୍ଲିମେଣ୍ଟ ଖାଉଛୁ, କିନ୍ତୁ ସେଇ ଇନଗ୍ରିଡିଏଣ୍ଟ ଯାହା ସବୁ ଅଛି ମାଣ୍ଡିଆ ଜାଉରେ, ଆପଣ ସେଇଟା ପାଇବେ ସେଇଥିରେ କେବଳ। ତ ସେଇକୁ ଆମେ ଫେରିବା। ଆପଣ ଯୋଉ କଥା କହିଲେ ମୁଁ ଆପଣଙ୍କ ସହିତ ଏକମତ ହେବି, ଆମେ ପୁଣି ପୂର୍ବକୁ ଫେରିବା। ଆସନ୍ତୁ, ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବି ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଫେରିବା ମାର ସେଇ ହାଣ୍ଡିଶାଳକୁ।
ଆଜ୍ଞା, ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ ବି। ଡକ୍ଟର ସାହୁ, ରାଧାମାଧବ ସାହୁ ଥିଲେ ପ୍ରଫେସର ଡକ୍ଟର ENT specialist, ଆପଣଙ୍କୁ ବି ବହୁତ ଧନ୍ୟବାଦ। କନ୍ଧମାଳରୁ ମୋ ସହଯୋଗୀ ମଧ୍ୟ ବ୍ରଜମୋହନ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏ ଖବର ସେ ହିଁ ଆଗକୁ ଆଣିଛନ୍ତି ଏବଂ ଆମେ ଖୁବ୍ ଆଶାବାଦୀ ଏ ସମୟ ପୁଣି ଥରେ ଆସିବ, ପୁଣି ଆମେ ଫେରିବା। ସବୁଠୁ ବଡ଼ କଥା ହେଲା ସେ ସଚେତନତା ଅଭିଭାବକ ବା ଯେଉଁ ବାପା ମା ମାନେ ଅଛନ୍ତି ତାଙ୍କ ପାଖକୁ ଫେରିବ। ଛୁଆଟା ମୋର କ'ଣ ଖାଉଛି, କେମିତି ଖାଉଛି, ଆଉ ଭଲ ଜିନିଷ ଖାଉଛି, କୌଣସି ଅସୁବିଧାରେ ପଡ଼ିବନି। ତ ଏଇ ଦୁଇ ତିନିଟା ଜିନିଷ ଯଦି ଟିକେ ଧ୍ୟାନ ଦେଇଦେବା, ଏମିତି ଅବସ୍ଥା, ଏଭଳି ଅଭାବନୀୟ ଘଟଣା ଆମ ସାମ୍ନାକୁ ଆସିବନି। ସମୟ ସରିଛି, ମୁଦ୍ଦାକୁ ଆଜି ଏଇଠି ରଖିବା। ନମସ୍କାର।